ଭାରତବର୍ଷର ଗଣତନ୍ତ୍ରର ଇଏ ହେଉଛି ଏକ ନିଛକ ଲଙ୍ଗଳା ଛବି, ଲଙ୍ଗଳା ଚିତ୍ର ଯେ ଏ ଦେଶରେ ଟଙ୍କା ଥିବା ଲୋକ ଗଣତନ୍ତ୍ରକୁ କିଣି ପାରନ୍ତି, ବିଧାୟକମାନଙ୍କୁ କିଣି ପାରନ୍ତି। ଏହା ତାଙ୍କ କଥାରୁ ସ୍ପଷ୍ଟ ବାରି ହେଇ ପଡୁଛି। ଯେହେତୁ ସେ 11 ଜଣ ବିଧାୟକଙ୍କୁ କିଣି ପାରିଛନ୍ତି, ଯୋଉଥିପାଇଁ ତାଙ୍କର ମନ ଭିତରେ ଦୃଢ଼ତା ଆସିଛି ଯେ ସେ ଚାହିଁଥିଲେ 18 ଜଣ ବିଧାୟକଙ୍କୁ କିଣି ପାରିଥାନ୍ତେ। ଏହା ହେଉଛି ଗଣତନ୍ତ୍ର ପ୍ରତି ଉପହାସ, ଏହାର ସମ୍ବାଦ ସମ୍ବିଧାନ ପାଇଁ ଉପହାସ। ତେଣୁ ସେଥିପାଇଁ ଆମେ ଲଜ୍ଜିତ, ସେଥିପାଇଁ ଆମେ ଦୁଃଖିତ।
ସେ କହୁଛନ୍ତି ଯେ ରାଜନୀତି ଗୋଟେ କଡ଼ ଲେଉଟୁଛି ଓଡ଼ିଶା ରାଜନୀତି, ଆଉ ଯେଉଁମାନେ ଅସନ୍ତୁଷ୍ଟ ଥିଲେ କ୍ରସ୍ ଭୋଟ କରିଛନ୍ତି, ସେ କିଣା କିଣି ନୁହଁ, ଯେଉଁମାନେ ନେତୃତ୍ୱକୁ ନେଇକି ଅସନ୍ତୋଷ ଥିଲେ, ନିଷ୍ପତ୍ତିକୁ ନେଇକି ଅସନ୍ତୋଷ ଥିଲେ, ସେମାନେ ବର୍ତ୍ତମାନ ଦଳ ଛାଡୁଛନ୍ତି।
ରାଜନୀତି କିଛି କଡ଼ ଲଉଟେ ନେଇ, ଇତିହାସର ପୁନରାବୃତ୍ତି ହେଉଛି। 95 ମସିହାରୁ 2000 ମସିହାରେ ବିଜୁ ବାବୁଙ୍କ ପ୍ରତି ଯାହା ହେଇଥିଲା, ବର୍ତ୍ତମାନ ନବୀନ ବାବୁଙ୍କ ପ୍ରତି ସେୟା ହେବାକୁ ଯାଉଛି। ଇତିହାସ କର ଲେଉଟୁଛି, କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଦୃଢ଼ ଅଛି ଏବଂ ଆପଣ ଦେଖନ୍ତୁ ଆଉ କିଛି ବର୍ଷ ପରେ କୋଉ ଭଳି ଭାବରେ ବିଜୁ ଜନତା ଦଳ ପୁରା ଲୋକଙ୍କର ସମର୍ଥନରେ ସଶକ୍ତ ହେଇ ଆଗକୁ ଆସୁଛି, ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ।
ବିଜୟ ମାତ୍ର ବି କହୁଛନ୍ତି ଯେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଦିଲ୍ଲୀପ ରାୟ କହୁଛନ୍ତି ପରିବର୍ତ୍ତନ ହେବାକୁ ଯାଉଛି।
ପରିବର୍ତ୍ତନ ତ ଓଡ଼ିଶାରେ ହେଇସାରିଛି ଆଜ୍ଞା। ବିଜୁ ଜନତା ଦଳ ଶାସନ ଯାଇକରି ବିଜେପି ସରକାର ଆସିଛି ଏବଂ ଲୋକ ବି କୋଉ ସରକାରର ଆଭିମୁଖ୍ୟ, କୋଉ ସରକାରର ବୁଝୁଛନ୍ତି, କୋଉ ଢଙ୍ଗରେ କାମ କରୁଛି, ଲୋକ ବି ତାକୁ କମ୍ପାରିଜନ କରୁଛନ୍ତି। ଏଇଠି ଆପଣ ଦେଖନ୍ତୁ, ଗୋଟେ ଏସ୍ସିବିରେ ଫାୟାର ଆକ୍ସିଡେଣ୍ଟ ହେଲା ଏବଂ ମୁଁ ମନେ ପକେଇ ଦେବାକୁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଫାୟାର ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ସେ ପ୍ରାଇଭେଟ ହସ୍ପିଟାଲ କର୍ତ୍ତୃପକ୍ଷ ବନ୍ଧା ହେଇଥିଲେ। ଆଜି 13 13 ଜଣ ଲୋକ ମରିଗଲା ପରେ ମଧ୍ୟ, ଅନେକ ଲୋକ ଘାୟଲ ହେଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନି। କାଲି ଦ୍ୱିତୀୟ ଥର ଫାୟାର ଆକ୍ସିଡେଣ୍ଟ ହବାର ଗୋଟେ ସମ୍ଭାବନା ଦେଖି ସରକାର ମାରେ ମାରେ ଭଣ୍ଡାରିଆକୁ ମାରେ ନୀତିରେ ତଳିଆ କର୍ମଚାରୀକୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଇଏ ହେଉଛି ନବୀନ ବାବୁଙ୍କ ସରକାର, ବିଜେପି ସରକାର ଭିତରେ ତଫାତ।
ଯୋଉ କହୁଛନ୍ତି ବିଜେଡିର ଯୋଉ ନେତାମାନେ ବହିଷ୍କୃତ ହେଇଥିଲେ, ସବୁ ବରିଷ୍ଠ ବର୍ତ୍ତମାନ ଏକାଠି ହେଲେଣି, ବିଜେଡି ଗୋଟେ ବିଭାଜନ ଆଡ଼କୁ ଯାଉଛି କି ଯୁବ ନେତୃତ୍ୱ ଚ୍ୟାଲେଞ୍ଜ କରିବେ?
କିଛି ବିଜେଡି ବିଭାଜନ ଆଡ଼କୁ ଯିବନି। ନବୀନ ବାବୁ ନେତୃତ୍ୱ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତେ ଅଛନ୍ତି। କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ବିଜୁ ନବୀନ ବାବୁଙ୍କୁ ଗ୍ରହଣ କରୁଛନ୍ତି। ତେଣୁ ଇଏ କଥାଟା ସେମାନଙ୍କର ଉଦ୍ୟମ, ସେମାନଙ୍କର ଆସ୍ଫାଳନ। ସେମାନେ ଇଏ ଉଦ୍ୟମ ଦୀର୍ଘ ଦିନ ଧରିକିରି କରି ଆସୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେବେନି।
ଆପଣ ଯେହେତୁ ଶୃଙ୍ଖଳା କମିଟି ମଧ୍ୟ ଅଛନ୍ତି, କେତେ ଯୋଉମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଉଛି, ସୋକଜ ଦିଆହେଇଛି, କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭାବୁଛନ୍ତି?
ଆଇନଗତ ହିସାବରେ ଯୋଉ ଢଙ୍ଗରେ କାର୍ଯ୍ୟକ୍ରମ କରିବା କଥା ବିଜୁ ଜନତା ଦଳ କରୁଛି ଏବଂ ଠିକ ସମୟରେ ଠିକଣା ନିଷ୍ପତ୍ତି ନିଆଯିବ।
ଦଳକୁ ଏହା କ୍ଷତି ପହଞ୍ଚାଉ ନାହିଁ?
ଦଳକୁ କିଛି କ୍ଷତି ପହଞ୍ଚଉନି। ଦଳର ଯାହା କ୍ଷତି ହେବା କଥା କ୍ଷତି ହେଇଛନ୍ତି, ସେମାନେ ତ କିଣା ବିକା ହେଇଯାଇଛନ୍ତି। ତେଣୁ ସେଥିରେ ବିଜୁ ଜନତା ଦଳ ବିବ୍ରତ ନୁହଁ। ବିଜୁ ଜନତା ଦଳ ଗଣତନ୍ତ୍ର ସମ୍ବିଧାନକୁ ବିଶ୍ୱାସ ରଖି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏତେ ଏମଏଲଏ ଯଦି ପଳେଇବେ ଦଳ ପାଇଁ ବଡ ଘାତ।
ପଞ୍ଚାୟତ ନିର୍ବାଚନ ଅଛି, ଏମଏଲଏ ପଳେଇବେ, କୁଆଡେ କିଏ ଯିବେ? ସେ କୁଆଡେ ଯିବେ? କେହି ଯାଇପାରିବେନି। ସେମାନେ ଭୁଲିଗଲେ। ସେମାନଙ୍କୁ ପରିଚୟ ନବୀନ ପଟ୍ଟନାୟକ ଦେଇଥିଲେ, ବିଜୁ ଜନତା ଦଳ ଦେଇଥିଲେ ଏବଂ କର୍ମୀମାନେ ଜାଣିଲେଣି। ଗାଁ ଗହଳିରେ ପୋଡ଼ା ଜଳା ଆରମ୍ଭ ହେଲାଣି, ଗାଁ ଗହଳିରେ ପ୍ରତିରୋଧ ଆରମ୍ଭ ହେଲାଣି। ସାଧାରଣ ଜନତା ତାଙ୍କ କଥାରେ ନାହାନ୍ତି, ସାଧାରଣ ଜନତା ତାଙ୍କୁ ଛି ଛି କାର କରୁଛନ୍ତି।